ଶ୍ରୀକ୍ଷେତ୍ର ପୁରୀରେ ନୂଆବର୍ଷରେ ଏକ ଅଭାବନୀୟ ଘଟଣା ଘଟିଛି। ମାଆକୁ କାନ୍ଧ ଦେଲେ ଚାରି ଝିଅ, ଶବ ନେଇ ଚାଲିଲେ 4 କିଲୋମିଟର। ପୁରୀରେ ଏଭଳି ଦୃଶ୍ୟ ଦେଖି ହତବାକ ହୋଇଯାଇଥିଲେ ଦେଖଣାହାରୀ। ନୂଆବର୍ଷ ପ୍ରଥମ ସକାଳର ଏଭଳି ଦୃଶ୍ୟ ସହରବାସୀଙ୍କ ମନକୁ ଆନ୍ଦୋଳିତ କରିଛି। ମଙ୍ଗଳାଘାଟର 81 ବର୍ଷୀୟ ଜଟି ସାହୁଙ୍କର ଘରେ ମୃତ୍ୟୁ ହୋଇଛି। ପାଖରେ ଥିବା ଦୁଇ ପୁଅ ମାର ଶବ ସତ୍କାର କଲେ ନାହିଁ। ଦୀର୍ଘ 8 ବର୍ଷ ହେବ ମାଆକୁ ହଇରାଣ କରୁଥିଲେ, ଆଉ ମଲା ବେଳେ ବି ମାଆକୁ ପଚାରିଲେ ନାହିଁ ଦୁଇ ପୁଅ। ଆଉ ଜୀବନ ସାରା ମୁଢ଼ି ବିକି ଚାରି ଝିଅ ଏବଂ ଦୁଇ ପୁଅକୁ ମଣିଷ କରିଥିବା ବୃଦ୍ଧା ମା ଶବକୁ ମଧ୍ୟ ପୁଅମାନେ ସତ୍କାର କରିନଥିଲେ। ଆଉ ସୁଦ୍ଧା ଓଲଟା ଦୁଇ ପୁଅ ମାଆକୁ ନିର୍ଯାତନା ମଧ୍ୟ ଦେଉଥିଲେ। କାଲି ମାର ମୃତ୍ୟୁ ହେବା ପରେ ଚାରି ଝିଅ ମାର ଶବ ଧରି ପୁରୀ ମଙ୍ଗଳାଘାଟରୁ ବଡ଼ଦାଣ୍ଡ ହୋଇ 4 କିଲୋମିଟର ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। ଆଉ ସ୍ୱର୍ଗଦ୍ୱାରରେ ମୃତକଙ୍କ ଝିଅ ଓ ବନ୍ଧୁ ପରିଜନଙ୍କ କଥା ଶୁଣି ଦେଖଣାହାରୀଙ୍କ ଛାତି ଥରି ଯାଇଥିଲା। ଚାରି ଝିଅ, ଜ୍ୱାଇଁ ଓ ନାତି ଏବଂ ସାହି ଲୋକ ମିଶି ଜଟିଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିଥିଲେ। ମୃତ ଜଟିଙ୍କ ଦିଅର କୁଞ୍ଜ ସାହୁ ଦେଇଥିଲେ ମୁଖାଗ୍ନି। ଝିଅଙ୍କ କାନ୍ଧରେ ମା ସ୍ୱର୍ଗଦ୍ୱାର ଯିବା ସମାଜକୁ ଗୋଟିଏ ଭଲ ଉଦାହରଣ ଦେଇଥିବା ଚର୍ଚ୍ଚା ହେଉଛି। ଏପଟେ ଦୁଇ ପୁଅଙ୍କ ଭୂମିକାକୁ ନେଇ ମଧ୍ୟ ସମାଲୋଚନା ହେଉଛି।
15 ବର୍ଷ ହେଲାଣି ଖାଇବାକୁ ଦଉନାହାନ୍ତି, ଘରେ ରଖେଇଦେଲେନି, ଆଉ ଲାଇନ୍ ଦେଲେନି, ଘର ଭାଙ୍ଗିଲେ, ପଞ୍ଜର ଭାଙ୍ଗିଲେ, ପାଣି ମୁନ୍ଦେ ଦେଲେନି, ଆଉ ଡାକ୍ତରଖାନା ଆମ୍ବୁଲାନ୍ସ ଲଗେଇ ଦୁଆରୁ ନେଲି ଯେ ଦେଖିବାକୁ ଟିକେ ଗଲେନି।
ତମ ଭାଇ ଦିଦିଙ୍କ ନାଁ କଣ?
ଅକ୍ଷୟ କୁମାର ପଚାରିଲେ।
ଥାନାକୁ କେତେଥର ଯାଇଛ?
ଥାନାକୁ କେତେ ଥର ଗଲୁ, ସେଥିରେ ବି ସେ ଚେତିଲେନି, କିଛି ବି କଲେନି। ଏଇନେ ମଲା ସବୁକୁ ନେବାକୁ ଆଇନ୍ତି, ଆମ ନାଁରେ କେସ୍ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି।
ମୁଁ ରୋଜଗାର କରିକି ମାଆକୁ ବି ପୋଷିଛି 10-12 ବର୍ଷ ହେଲା। ଏବେ ମୁଁ ବର୍ଷ ହେଲା ମୁଁ ବାହା ହେଇକିରି ଗଲି, ମୋ ମନକୁ ମନ ନିଜେ ଭଲ ପାଇକିରି ନେଇକିରି ଗଲି।
ଚାରିଟାକ ଝିଅକୁ ଧନ୍ୟବାଦ ଦେବା କଥା। କଳିଯୁଗରେ ଆଜ୍ଞା ଝିଅ ହେଲେ ମୁଖ୍ୟ, ପୁଅ କେବଳ ଆଜ୍ଞା ଧନ ଲୋଭରେ ବାପା ମାଆଙ୍କର ସେବା କରନ୍ତିନି, ତାଙ୍କୁ ମାରିଦେବା ପାଇଁ ଯୋଜନା କରିଥିଲେ। କିନ୍ତୁ ପିଲାମାନେ ଯେଉଁ କରିଛନ୍ତି, ଝିଅମାନେ, ଏଇ ଦୁଃଖ, ଏଇ କଥାଟା ଆଜ୍ଞା ମୋତେ ଭାରି ମର୍ମାହତ କରିଛି ଯେ ସମସ୍ତେ ପିଲାମାନେ ତୁମେ ଥାଇକିରି ଛୋଟଠୁ ବଡ଼ ହେଇକିରି ମା ପାଖରେ ସବୁ ଇଏ କରିକିରି ତୁମେ ଯଦି ମାଆର ଲାଷ୍ଟ ବେଳକୁ ମୁଖାଗ୍ନି ଦେଲା ବେଳକୁ କି ମା ତୋର ଶବ ସଂସ୍କାରରେ କିଛି ସହଯୋଗ କଲେନି, ଏମିତି ପୁଅ ଥାଇକି ଯା ସଂସାରରେ ଏମିତି ପୁଅ ଯଦି ମରିଯିବେ ହିଁ ଆହୁରି ଭଲ, କୋଟି ଗୁଣର ଭଲ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଅକ୍ଷୟ କୁମାର ମିଶ୍ର, ସିନିୟର କରେସ୍ପଣ୍ଡେଣ୍ଟ, ପୁରୀରୁ ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଅନେକ ସମୟରେ ଦେଖିବାକୁ ମିଳେ ଝିଅ ମୁଖାଗ୍ନି ଦିଅନ୍ତି ଏବଂ ସେ ପରମ୍ପରା ଭାଙ୍ଗିଛନ୍ତି, କିନ୍ତୁ ଏଇ ଚାରି ଝିଅ ଏହି ପରମ୍ପରାକୁ ଆଉ ଟିକେ ଭାଙ୍ଗିଛନ୍ତି। ନିଜ କାନ୍ଧରେ ନିଜ ମାର କୋକେଇ ନେଇଛନ୍ତି ଏବଂ ଅନ୍ତ୍ୟେଷ୍ଟିକ୍ରିୟା କରାଇଛନ୍ତି। ଯେତେବେଳେ ଦୁଇ ଜଣ ପୁଅ ଥିଲେ ମଧ୍ୟ ସେମାନେ ପାଖତଟ ମାଡ଼ି ନାହାନ୍ତି। ପୁରା ଘଟଣାକ୍ରମ କ'ଣ ଥିଲା ଅକ୍ଷୟ?
ନିଶ୍ଚିତ ଭାବେ ଲକ୍ଷ୍ମୀକାନ୍ତ, ଯଦି କହିବା ନୂଆ ବର୍ଷରେ ଚାରି ଝିଅ ଅନ୍ୟମାନଙ୍କ ପାଇଁ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। କାରଣ ପୁରୀ ସହରରେ ଯେତେବେଳେ ପ୍ରଥମ ଥର କରି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ବଡ ଦାଣ୍ଡରେ ଚାରୋଟି ଝିଅ ଯାଙ୍କର ବୟସ 34 ବର୍ଷରୁ 60 ବର୍ଷ ପୌରନ୍ତ ବୟସରେ ସେମାନେ ମାର ଶବକୁ ପ୍ରାୟ 4 କିଲୋମିଟର, ଅର୍ଥାତ୍ ମଙ୍ଗଳାଘାଟରୁ ଆରମ୍ଭ କରି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ 4 କିଲୋମିଟର ଶବ କାନ୍ଧେଇକି ଯାଇଥିଲେ। ଏବଂ ସେଠି ମଧ୍ୟ ତାଙ୍କର ଯିଏ ମୃତ ଜଟି ସାହୁ, 81 ବର୍ଷ ଜଟି ସାହୁ, ତାଙ୍କର ଯିଏ ଦିଅର ସେ କୁଞ୍ଜ ସାହୁ, ସେ ମୁଖାଗ୍ନି ନେଇଥିଲେ। କିନ୍ତୁ ଗୋଟିଏ ଘଟଣା ହେଲା, କୁଞ୍ଜ ଜଟି ସାହୁ ଦୀର୍ଘ ଦିନ ହବ ପୁରୀ ବଡ଼ଦାଣ୍ଡରେ ମୁଢି ବେପାର କରୁଥିଲେ ଏବଂ ତା ଦେହରେ ଚାରି ଝିଅ ଏବଂ ଦୁଇ ପୁଅକୁ ପ୍ରତିପୋଷଣ କରି ବଡ କରିଥିଲେ, ମଣିଷ କରିଥିଲେ। କିନ୍ତୁ ଦୁଇ ପୁଅ ପ୍ରାୟ ଦୀର୍ଘ 8 ବର୍ଷ ଧରି ମାକୁ ଅକଥିତ ଅତ୍ୟାଚାର ଦଉଥିଲେ ଏବଂ ଗତକାଲି ଯେତେବେଳେ ମାର ମୃତ୍ୟୁ ହେଲା, ଦୁଇ ପୁଅ ମାର ମୁହଁକୁ ଚାହିଁଲେ ନାହିଁ ବା ଶବ ସଂସ୍କାର କଲେ ନାହିଁ। ତେଣୁ ବାଧ୍ୟ ହୋଇ ଚାରି ଝିଅ ସାହି ଲୋକଙ୍କ ଅନୁମତି କ୍ରମେ ସେମାନେ ତାଙ୍କୁ କାନ୍ଧେଇ କାନ୍ଧେଇ ନେଇଥିଲେ। ବଡ଼ଦାଣ୍ଡରେ ଏଭଳି ଦୃଶ୍ୟ ଦେଖି ଦେଖଣାହାରୀ ମାନଙ୍କର ହତବାକ ହୋଇପଡ଼ିଥିଲେ କି ଏଭଳି ଦୃଶ୍ୟ ପୁରୀ ଦେଖିବାକୁ ମିଳୁଛି ଏବଂ ଝିଅମାନଙ୍କୁ ମଧ୍ୟ ସାବାସ ଦେଇଛନ୍ତି। କାରଣ ଦେଖନ୍ତୁ, ଏତେ ବର୍ଷ ବୟସରେ ବଡ଼ଦାଣ୍ଡରେ ଝିଅମାନେ ଅଣ୍ଟା ଭିଡି ଲୁଗା ଅଣ୍ଟା ଭିଡି ସେମାନେ ମା
ଅକ୍ଷୟ, ଆପଣ ଯାହା ସୂଚନା ଦେଉଛନ୍ତି ଏବଂ ପ୍ରତିକ୍ରିୟା ଯାହା ଆମ ପାଖରେ ହସ୍ତଗତ ହେଇଛି, ଯୋଉ ଝିଅମାନେ କହୁଛନ୍ତି ଯେତେବେଳେ ମୁଖାଗ୍ନି ମଧ୍ୟ ଦେବା ପାଇଁ ପୁଅମାନେ ଆସିଲେ ନାହିଁ, ଦିଅର ମୁଖାଗ୍ନି ଦେଲେ, ଏହା ଭିତରେ ଯୋଉ ଝିଅ ଅଭିଯୋଗ କରୁଥିଲେ ଯେ ତାଙ୍କ ନାଁରେ ଓଲଟି ପୋଲିସ କେସ୍ କରିବା ମଧ୍ୟ ସାମ୍ନାକୁ ଆସି ଯୋଉ ପ୍ରତିକ୍ରିୟା ରଖୁଥିଲେ, ପ୍ରକୃତରେ ସେ ଘଟଣା କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଚାରି ଝିଅ ଯେତେବେଳେ ବିବାହ ହେଇଗଲେ, ଦୁଇ ପୁଅଙ୍କ ପାଖେ ମାକୁ ରଖିଥିଲେ। ମା 8 ବର୍ଷ ଧରି ପୁଅମାନଙ୍କ ପାଖରେ ରହୁଥିଲେ। ହେଲେ ମାକୁ ଅକଥିତ ଅତ୍ୟାଚାର କରିବା ପରେ ମା ମାନେ ଏନେଇ ଥାନାରେ ମଧ୍ୟ, ଯୋଉ ବାସୁଳ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କ୍ରମେ ମଧ୍ୟ ଥାନା ତାଙ୍କ ପୁଅମାନଙ୍କୁ ଡାକିଥିଲା, କିନ୍ତୁ ପୁଅମାନେ ତାଙ୍କର ଶୁଣିନଥିଲେ। ତେଣୁ ବାଧ୍ୟ ହୋଇ ପୁଅମାନଙ୍କ ଠାରୁ ମାକୁ ନେଇକି ସେମାନେ 8 ବର୍ଷ ପରେ ଘରେ ରଖିଥିଲେ। ପର୍ଯ୍ୟାୟକ୍ରମେ ଝିଅମାନେ ପ୍ରତି ଜଣ ଜଣଙ୍କ ଘରେ ରଖୁଥିଲେ ଏବଂ ଏହାକୁ ନେଇକି ମଧ୍ୟ ତାଙ୍କର ପୁଅମାନେ ମଧ୍ୟ ଜମି ବିବାଦକୁ କେନ୍ଦ୍ର କରି ମଧ୍ୟ ମାକୁ ରଖିବେ ନାହିଁ ବୋଲି ରୋକଠୋକ କହିଥିଲେ ଏବଂ ଏଇ ଘଟଣାକୁ ନେଇକି ମଧ୍ୟ ଥାନାରେ ଦ୍ୱାରସ୍ଥ ହେଇଥିଲେ ଝିଅମାନେ, କାରଣ ମାକୁ ନ୍ୟାୟ ଦେବା ଦରକାର।
କିନ୍ତୁ ଯେହେତୁ ଘଟଣା ଏଭଳି ଘଟିଲା, ମା ମଲା ପରେ ମଧ୍ୟ ପୁଅମାନେ ପହଞ୍ଚିଲେ ନାହିଁ, ଯେହେତୁ ମା ଉପରେ ସେମାନେ ରାଗ ରଖିଥିଲେ, ତେଣୁ ଝିଅମାନେ ନିଜ ଚେଷ୍ଟାରେ ମାର ଶବଦାହ କରିଛନ୍ତି, ସ୍ୱଗୃହରେ ଅନ୍ତ୍ୟେଷ୍ଟିକ୍ରିୟା କରିଛନ୍ତି ଏବଂ ଗାଁ ସାହି ବାସିନ୍ଦା ମଧ୍ୟ ତାକୁ ସମର୍ଥନ କରିଛନ୍ତି ଏବଂ ନିଶ୍ଚିତ ଭାବେ ମୁଖାଗ୍ନି ଦେବାକୁ ମଧ୍ୟ ସେ ରାଜି ହେଇଥିଲେ। କାରଣ ପୁଅମାନଙ୍କୁ ଖବର ଦେଲେ ସୁଦ୍ଧା ସେମାନେ ଆସିଲେ ନାହିଁ ଏବଂ ସେମାନେ ମୁଖାଗ୍ନି ଦେବାକୁ ମଧ୍ୟ ପ୍ରସ୍ତୁତ ନଥିଲେ। ତେଣୁ ତାଙ୍କ ଦିଅର ଯିଏ ମୃତ ଜଟି ସାହୁଙ୍କ ଦିଅର ଯିଏ କୁଞ୍ଜ ସାହୁ, ସେ ମୁଖାଗ୍ନି ଦେଇଥିଲେ। ତ ନିହାତି ଭାବେ ଗୋଟିଏ ପଟେ ଦେଖିବାକୁ ଗଲେ ପୁଅର ଅଧିକାର ଅଛି ମୁଖାଗ୍ନି ଦେବା ବା ଶବ କାନ୍ଧେଇକି ନେବା। ଯେତେବେଳେ ପୁଅ ତା ଅଧିକାର ନିଜକୁ ବଞ୍ଚିତ କରେ, ସେତେବେଳେ ଝିଅମାନେ ଆଗେଇ ଆସିଥାନ୍ତି ଏବଂ ଯାହାର ନିଆରା ନିଦର୍ଶନ ପୁରୀରେ ଦେଖିବାକୁ ମିଳୁଛି ନୂଆ ବର୍ଷରେ ବଡ଼ଦାଣ୍ଡରେ ଏଭଳି ଦୃଶ୍ୟ। ପୁଣି କାଲି ଯେଭଳି ଭାବରେ ଝିଅମାନେ କାନ୍ଦି କାନ୍ଦି ନେଲେ, ତା ସ୍ୱର୍ଗଦ୍ୱାରରେ ସମସ୍ତଙ୍କୁ ହତବାକ କରିଥିଲା, ସହରବାସୀଙ୍କୁ ହତବାକ କରିଥିଲା ଏବଂ ସେବାୟତମାନେ ଯେତେବେଳେ ଦେଖିଲେ ବଡ଼ଦାଣ୍ଡରେ ଏଭଳି ଦୃଶ୍ୟ, ସେମାନେ ମଧ୍ୟ ପୁଅମାନଙ୍କ ଉପରେ ରୋଷ କରିଛନ୍ତି। କାରଣ ପୁଅମାନେ ବଞ୍ଚି ଥାଉ ଥାଉ ଲାଭ କଣ ସେମାନେ? କାରଣ ଯୋଉ ମା ପୁଅମାନଙ୍କୁ ମଣିଷ କଲା, ଏତେ ବଡ କଲା, ସେମାନେ ଠିକ ସମୟରେ ମାଆକୁ ପଚାରିଲେ, ମଲା ବେଳେ ମଧ୍ୟ ପାଣି ଟୋପାଇ ଦେଲେ ନାହିଁ। ତେଣୁ ସେଭଳି ପୁଅ ରହିବା
ନିହାତି ଭାବରେ ଏଭଳି ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏବଂ ଶ୍ରୀକ୍ଷେତ୍ର ପୁରୀରେ ଏଭଳି ଘଟଣା ଘଟିଛି, ଅଭାବନୀୟ ଘଟଣା ଘଟିଛି, ଯେଉଁଠି ମାଆକୁ କାନ୍ଧ ଦେଲେ ଚାରି ଝିଅ। ବଡ଼ କଥା ହେଲା, ଦୁଇ ପୁଅ ଥିଲା ପରେ ମଧ୍ୟ ସେମାନେ ମାଆର ଶବ ସଂସ୍କାର କରିବାକୁ ଆସିଲେ ନାହିଁ, ଏମିତିକି ମୁଖାଗ୍ନି ଦେବା ପାଇଁ ମଧ୍ୟ ଆସିଲେ ନାହିଁ, ଯାହା ମଧ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏବଂ ଏହି ଘଟଣା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।